ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଗକୁ ଯଦି ମୋ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜି ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଚୁଡ଼ା ଉପମା। ମୁଁ ଚୁଡ଼ା ଉପମା ପାଇଁ ଚୁଡ଼ା ନେଇଛି, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ନେଇଛି, ଟମାଟୋ ନେଇଛି, ବାଦାମ ନେଇଛି। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ କଢ଼େଇ ବସେଇଥିଲି। କଢ଼େଇ ଗରମ ହେଇଗଲାଣି, ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ଜିରା ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାପରେ ଆମେ ପିଆଜଟା ଦେଇଦେବା, ତାକୁ ଟିକେ ଭାଜିଦେବା। ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ଭୃଷୁଙ୍ଗା ପତ୍ର ଆଡ଼୍ କରିଦେବା। ମୁଁ ପରେ ଭୃଷୁଙ୍ଗା ପତ୍ରଟା ଦିଏ, ଫାଷ୍ଟରେ ଦେଲେ ପୋଡ଼ିଯିବ, ତା ସ୍ମେଲଟା ପଳେଇବ ବୋଲି। ଏଇଟା ବାଦାମ ଦେଇଦେଲି। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଗ୍ରୀନ୍ ମଟର ଦେଇନି। ଭାଜି ହେଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଆମେ ସେଥିରେ କିଛି ଲୁଣ ଦେଇଦେବା ଆଉ ଆପଣମାନେ ହଳଦୀ ଟିକେ ଦେଇଦେବେ ଆପଣମାନଙ୍କ ଇଚ୍ଛା ଅନୁସାରେ। ଆପଣ ଯଦି ଚିନି ଦେବେ ଦେବେ, ନହେଲେ ଆପଣଙ୍କ ଇଚ୍ଛା, ନ ଦେଇ ବି ପାରନ୍ତି। ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ଦେଇଥିଲି। ତାପରେ ଚୁଡ଼ାକୁ ଧୋଇ ସାରିଲା ପରେ ସେଥିରେ ଦେଇଦେବା, ତାକୁ ଭଲ ଭାବରେ ଚଲେଇଦେବା। ଏଇଟା ହେଇଗଲା ଚଟାପଟ ଚୁଡ଼ା ଉପମା, ଯାହାକୁ ପୋହା ବି କହନ୍ତି। ଏଇଟା ମୁଁ ଟମାଟୋ ସସ୍ରେ ଡେକୋରେଟ୍ କରିଛି। ଟମାଟୋ ସସ୍ ତ ଆଡ଼୍ କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। Thank you.